ଦିନ 11ଟାରୁ 3ଟା ଅସମ୍ଭାଳ ତାତି, ଛଟପଟ କରିଦେଉଛି ଗ୍ରୀଷ୍ମ ଜ୍ୱାଳା। ପଦାକୁ ଗୋଡ଼ କାଢ଼ିବାକୁ ଡର ଲାଗୁଛି। ଉତ୍ତର ଏବଂ ପଶ୍ଚିମ ଭାରତ ଭଳି ଓଡ଼ିଶାରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ତାତି। ଗତକାଲି ଉତ୍ତରପ୍ରଦେଶର ପ୍ରୟାଗରାଜରେ ସର୍ବୋଚ୍ଚ ତାପମାତ୍ରା ଥିଲା 45.2 ଡିଗ୍ରୀ ସେଲସିୟସ୍। ତା ପଛକୁ ଦ୍ୱିତୀୟରେ ଥିଲା ଓଡ଼ିଶାର ଝାରସୁଗୁଡ଼ା, ଦେଶରେ ଦ୍ୱିତୀୟ ଉତ୍ତପ୍ତ ସହର। ଏଠି ପାରଦ ଛୁଇଁଛି 44.8 ଡିଗ୍ରୀ। ରାଜ୍ୟର 17ଟି ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ ରହିଥିଲା। 6ଟି ସ୍ଥାନ 43 ଡିଗ୍ରୀ ଡେଇଁଥିଲା। ଟିଟଲାଗଡ଼ର ତାପମାତ୍ରା ଥିଲା 44 ଡିଗ୍ରୀ, ସମ୍ବଲପୁରରେ 43.6 ଡିଗ୍ରୀ, ହୀରାକୁଦରେ 43.4 ଡିଗ୍ରୀ, ଅନୁଗୁଳରେ 43.1 ଡିଗ୍ରୀ, ବଲାଙ୍ଗୀରରେ 43 ଡିଗ୍ରୀ, ସୁନ୍ଦରଗଡ଼, ତାଳଚେର, ଭବାନୀପାଟଣା, ସୋନପୁର, ପାରଳାଖେମୁଣ୍ଡି, ନୂଆପଡ଼ାରେ ତାପମାତ୍ରା 42, 43 ଡିଗ୍ରୀ ଭିତରେ ରହିଥିଲା। ପଶ୍ଚିମର ଉପକୂଳ ଚାରିଆଡ଼େ ନିଆଁ ଭଳି ଗରମ ଲାଗି ରହିଛି। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଗୁଆ ଖରାଛୁଟି ଘୋଷଣା କରିଛନ୍ତି। ଆସନ୍ତା 27 ତାରିଖରୁ ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ, ବେସରକାରୀ ସ୍କୁଲ ବନ୍ଦ ରହିବ। ତେବେ ପୂର୍ବ ନିର୍ଦ୍ଧାରିତ ପରୀକ୍ଷା, ଜନଗଣନା କାର୍ଯ୍ୟ, ଅନ୍ୟ ଅଫିସ କାର୍ଯ୍ୟ ପୂର୍ବ ଭଳି ଜାରି ରହିବ।